ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଆଜାଦି କା ଅମୃତ ମହୋତ୍ସବ କାହା ସ୍ୱାର୍ଥରେ? ମୋଦି ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆଦାନୀ ଅମ୍ବାନୀଙ୍କ ଦଲାଲ ମୋଦି ସରକାର ହାୟ ହାୟ, ହାୟ ହାୟ ହାୟ। ଆରେ ଆଦାନୀ ଅମ୍ବାନୀଙ୍କ ଦଲାଲ ମୋଦି ସରକାର down down, down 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 down. ପୁଞ୍ଜିବାଦୀଙ୍କ ମୋଦି ସରକାର down down, down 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 down. ସାମ୍ପ୍ରଦାୟିକତା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ହଁ, ମାନସଙ୍କ ପରିଚୟ।
ମୋ ନାଁ ହେଉଛି ମାନସ ପଟ୍ଟନାୟକ। ମୁଁ ଅଖିଳ ଭାରତ ସର୍ବୋଦୟ ସଂଗଠନ ଯେଉଁ ରହିଛି ତାର ଯୁବ ଶାଖାର ରାଷ୍ଟ୍ରୀୟ ସମିତି ସଦସ୍ୟ।
ଏଇଠି ଆଜି ଆପଣମାନେ ଆନ୍ଦୋଳନ କରୁଛନ୍ତି, କ'ଣ ଆପଣ ଦାବି?
ବିଲକିସ୍ ବାନୁ ଆମ ସମସ୍ତଙ୍କ ପାଇଁ, ମହିଳା ସମାଜ ପାଇଁ ଗୋଟେ ପ୍ରତୀକ, ଯିଏ ଜଣେ କେବେ ପାଠ ପଢ଼ି ନାହାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, 2002 ମସିହାରେ ଯେଉଁ ଗୁଜୁରାଟରେ ଦଙ୍ଗା ହେଇଥିଲା, ଗୁଜୁରାଟ ଜଳୁଥିଲା, ସେତେବେଳେ ଏଇ ଅପହଞ୍ଚ ଇଲାକାରେ ଜଣେ ମହିଳାଙ୍କୁ ଗଣବଳାତ୍କାର କରାଗଲା, ଯିଏ 5 ମାସର ଗର୍ଭବତୀ ଥିଲେ। ଏବଂ ଖାଲି ଗଣବଳାତ୍କାର କରାଗଲା ନାହିଁ, ତାଙ୍କ ପରିବାରରେ ଥିବା ତାଙ୍କ ସମ୍ପର୍କୀୟ ଖୁଡ଼ିଙ୍କୁ ମଧ୍ୟ ଗଣବଳାତ୍କାର କରାଗଲା। ତାଙ୍କ 3 ମାସର ଶିଶୁଙ୍କୁ ମଧ୍ୟ ସେଇଠି ପଥର ଛେଚି ମାରି ଦିଆଗଲା। ତାଙ୍କ ପରିବାର 11 ଜଣ ସଦସ୍ୟଙ୍କୁ ମାରି ଦିଆଗଲା। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ସୁପ୍ରିମକୋର୍ଟ ଏ ମାମଲାକୁ ଗୁଜୁରାଟରୁ ମୁମ୍ବାଇକୁ ଟ୍ରାନ୍ସଫର କରିଥିଲେ, ହସ୍ତାନ୍ତର କରିଥିଲେ ଏବଂ ସେଠି ସିବିଆଇ ଦ୍ୱାରା ଏମାନେ 2008 ମସିହାରେ ଏମାନଙ୍କୁ ଦଣ୍ଡିତ କରାଯାଇଥିଲା। ଏବଂ ଆଜି ଠିକ୍ ସେହି ସମୟରେ ଯେତେବେଳେ ଆମେ କହୁଛୁ ଭାରତ ହେଉଛି ଗଣତନ୍ତ୍ର ଜନନୀ, ଯେତେବେଳେ ଆଜି ଆଜାଦି କା ଅମୃତ ମହୋତ୍ସବର କଥା କହୁଛୁ, କାରଣ ମହାତ୍ମା ଗାନ୍ଧୀ, ଆମେ ଯେତେବେଳେ ମହାତ୍ମା ଗାନ୍ଧୀକୁ ମହାନାୟକ ବୋଲି କହୁ, ମହାତ୍ମା ଗାନ୍ଧୀ କହୁଥିଲେ ଯୁବତୀ ଝିଅଟିଏ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯଦି ନିର୍ଭୟରେ ଯାଇପାରୁଥିବ, ଦେଶ ସ୍ୱାଧୀନତା ହେଇଛି। କିନ୍ତୁ ଆମର ପ୍ରଶ୍ନ, ଯେତେବେଳେ ଲାଲକିଲ୍ଲାର ପ୍ରାଚୀରରୁ ପ୍ରଧାନମନ୍ତ୍ରୀ କଥା କହୁଛନ୍ତି, ତାଙ୍କୁ ଆମର ପ୍ରଶ୍ନ ଯେ ବେଟି ବଚାଓ ବେଟି ବଚାଓର ନାରା କାହା ସ୍ୱାର୍ଥରେ? ଆଜି ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଉଛି। ଆଜି ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ତାଙ୍କୁ ଜେଲରେ ପୁରେଇ ଦିଆଯାଉଛି। ରବିଶ କୁମାରଙ୍କ ଭଳି ଯେ ସାମ୍ବାଦିକ।
ଏଇ ଘଟଣାରେ କ'ଣ କହିବା ପାଇଁ ଚାହିଁବେ?
ଏ ଘଟଣାରେ ଯେ ସରକାର ଯେଉଁ କହୁଛନ୍ତି ଆମେ ହେଉଛୁ ବେଟି ବଚାଓ ବେଟି ନାରା, ସରକାର ଏହାର ପଦକ୍ଷେପ ନିଅନ୍ତୁ। ଏମାନଙ୍କୁ ପୁଣି ଥରେ ଆମେ ଜେଲ୍ ଯିବା ପାଇଁ ଆମେ ବାଧ୍ୟ କରୁଛୁ। ଆମେ ଦେଖିଛେ ନିର୍ଭୟରେ ଯେଉଁଭଳି ଭାବରେ ପ୍ରତିବାଦ ହେଇଥିଲା, କିନ୍ତୁ ଆଙ୍କ ଉପରେ ହେଲା ନାହିଁ, କାରଣ ଇଏ ହେଉଛନ୍ତି ସଂଖ୍ୟାଲଘୁ। ତେଣୁ ଆମେ ସେଥିପାଇଁ ରାଷ୍ଟ୍ରୀୟ ଯୁବା ସଂଗଠନ ନିଷ୍ପତ୍ତି ନେଇଛୁ, ଆଜି ତମାମ ଜନସଂଗଠନ ମାନେ ନିଷ୍ପତ୍ତି ନେଇଛନ୍ତି ଯେ ସଭା ତଳେ ଥିବା ଲୋକ ତାଙ୍କ ପାଇଁ ଆମେ ଆୱାଜ ଉଠେଇବୁ, ମହିଳାମାନଙ୍କ ପାଇଁ ଆୱାଜ ଉଠେଇବୁ। ଏବଂ ବିଲକିସ୍ ବାନୁ ଆଜି ମହିଳାମାନଙ୍କ ପାଇଁ ଗୋଟେ ପ୍ରତୀକ ହେଇଛନ୍ତି। ଏ ଲଢ଼େଇ ଯଦି ସରକାର ଦମ୍ ଅଛି ଆମକୁ ନେଇକି ଜେଲରେ ପୁରାଉ। ଆମେ ମଧ୍ୟ କହୁଛୁ ଆମକୁ ନେଇ ଜେଲରେ ପୁରାଅ। ସୁପ୍ରିମକୋର୍ଟ ଯେତେବେଳେ ଆମକୁ ଦଣ୍ଡିତ କରିଛି, ସୁପ୍ରିମକୋର୍ଟ ଆଉ କୋର୍ଟ କ'ଣ ଅଛି? ମହାତ୍ମା ଗାନ୍ଧୀ କହିଥିଲେ ଯଦି ଅପରାଧକୁ ଘୃଣା କରାଯିବା ଦରକାର, ଅପରାଧୀକୁ ନୁହେଁ। ଯଦି ଅପରାଧୀମାନେ ତାଙ୍କ ହୃଦୟର ପରିବର୍ତ୍ତନ କରୁଛନ୍ତି ତାହେଲେ ତାଙ୍କୁ ଛଡ଼ାଯିବା ଦରକାର। ତେଣୁ ସୁପ୍ରିମକୋର୍ଟକୁ ପ୍ରଶ୍ନ, ନ୍ୟାୟପାଳିକାକୁ ପ୍ରଶ୍ନ ଯେ ପ୍ରକୃତରେ ସରକାର କ'ଣ ସେମାନଙ୍କୁ ନେଇଛି ଏବଂ ବିଲକିସ୍ ମାନଙ୍କୁ ପଚାରିଛନ୍ତି କି ଯେତେବେଳେ ଏ ଘଟଣାର ନିର୍ଦ୍ଦୋଷ କି ଦୋଷୀ ତାଙ୍କୁ ପଚାରିବା କଥା, ତାଙ୍କୁ ନିଆଯାଇନି। ସିଧାସଳଖ ଭାବରେ ଆଜି ଅପରାଧୀ ନୁହେଁ, ନ୍ୟାୟପାଳିକା ସିଧାସଳଖ ଭାବରେ କାଠଗଡ଼ାରେ ଠିଆ ହେଇଛି। ଏବଂ ଆଜି ଆମେ ଅନୁରୋଧ କରୁଛୁ ସମସ୍ତେ ଏହାର ଆୱାଜ ଉଠାଇବା ଦରକାର, ନହେଲେ ଦେଶ ରହିବନି, ସମାଜ ରହିବନି। ଏବଂ ମହିଳାମାନଙ୍କ ଆୱାଜ ଏକତା ଜିନ୍ଦାବାଦ, ଯୁବ ଛାତ୍ର ଏକତା ଜିନ୍ଦାବାଦ।